ଆମେ ତଳକୁ ଆସେ।
ପଡ଼ିଯିବୁ।
ଛୋଟ ପିଲାଙ୍କ ଗୋଡ଼।
ମୁଁ ଆଉ ଚଢ଼ିବିନି।
ହଁ।
ଡର ଲାଗୁଛି। ଡର ଲାଗିବନି ନା, ଧରି ଧରି ଚଳିବୁ, ଚଳିବୁ। ଏଇଟା କଣ ଅଛି? ହଁ, ବଢ଼ିଆ ମ୍ୟାମ୍ ଟ୍ରେନିଂ କରୁଛି ଆଉ। ହଁ, ତମେ ଥରେ ଯିବ।
ଏରା କଣ ବା?
ଛୋଟିଆ ଜିନିଷ।
କରୁଛ ନା?
ହୁଁ।
ନାଇଁ, ଛିଡ଼ିବ କଣ?
ସବୁ ଟ୍ରେନିଂ ଗୁଡ଼ା ନା। ବାଗେଇକି ଆସିବୁ, ଯଦି ଗୋଡ଼ ହାତ ମୋଡ଼ି ହେଇଯିବ ମତେ କିଛି କହିବୁନି। ଧୀରେ ଧୀରେ ଗୋଡ଼ ପକେଇ ପକେଇ ଆସ। ହାଏ, ଆମେ ବର୍ତ୍ତମାନ ସତ୍ୟନାରାୟଣ ଇକୋ ରିସୋର୍ଟକୁ ଆସିଛୁ। ଦେଖିବା ତା ଭିତରେ କ'ଣ ଅଛି। ସମସ୍ତେ ଆସନ୍ତୁ ଦେଖିବା। ହାଇ କରିଦେ ପୁଅ। ହାଏ, ସମସ୍ତେ ଚାଲନ୍ତୁ ଦେଖିବା ସେଇ ରିସୋର୍ଟରେ କ'ଣ ଅଛି। ପୁରା ନ୍ୟାଚୁରାଲ୍ ପ୍ଲେସ୍ରେ ହେଇଛି ସେଇ ରିସୋର୍ଟଟା। ଆଉ ତ ଭଲ ଲାଗୁଛି ବାହାରୁ। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ସେ ଭିତରକୁ। ଆଉ ସେଇଟା ବହୁତ ଦୂରରେ ବି ରହିଛି, କାରଣ ପୁରା ମାନେ ଫିଲ୍ଡ ଏରିଆ, ସେ ଫିଲ୍ଡ ଏରିଆରେ ହେଇଛି। ଆକ୍ଚୁଆଲି ରୋଡ଼ ବି ବହୁତ ନ୍ୟାରୋ ରୋଡ଼ ଅଛି। ଆଉ ଆମେ ଦେଖିକି ଆପଣଙ୍କୁ କହିବୁ। ଚାଲନ୍ତୁ ଦେଖିବା ସେ ଭିତରେ କ'ଣ ଅଛି। ଗୋଟେ କେନାଲ, ଏଇ କେନାଲ ଦେଇକି ଆମେ ଗୋଟେ ରିସୋର୍ଟକୁ ଯାଉଛୁ, ଇକୋ ରିସୋର୍ଟ। ଦେଖନ୍ତୁ ଏଇ କେନାଲଟାକୁ।
ରିସୋର୍ଟରେ ରହିବ କି? ରହିବ ଯଦି କହ।
କରିକି ଆସିଲେ। ବଢ଼ିଆ କରିଛି।
ଇସ୍, ଏଠି ଗୋଟେ ଡଷ୍ଟବିନ୍ କରିଛି, ଦେଖ ତା ମୁହଁ।
ବଢ଼ିଆ କରିଛି ଷ୍ଟାଇଲ୍। ଏଠି ସପିଂ ଟିକେଟ୍ କାଉଣ୍ଟର ଏଠି ଅଛି। ସବୁ ଅଛି ଏଇଠି। Water park.
ଚାଲ ଦେଖିବା ସେ କଣ ଅଛି। ଲନ୍, ସୁଇମିଂ ପୁଲ୍ ଆଦି।
ସବୁ ଅଛି, ଆଡ଼ଭେଞ୍ଚର। ଏଇଟା ଛୋଟ ପିଲାଙ୍କର ଖେଳ ପାଇଁ ଅଛି। ପୁରା ନ୍ୟାଚୁରାଲ କରି ରଖିଛନ୍ତି ଆଉ ରିସର୍ଟଟା ତ ସେଥିପାଇଁ। ଏ ଦେଖେ, ଶିବଙ୍କର ଗୋଟେ ମୂର୍ତ୍ତି ଅଛି ବ୍ଲାକ୍ ସେଇଠି। ଏଇଠି ସେ ବଢ଼ିଆ ହେଇଛି ଜାଗାଟା, ଭାଲୁ ଫାଲୁ ପୁରା ବଢ଼ିଆ ହେଇଛି। ଏ ଯୋଉ କୋଟାଗଡ଼ ପାର୍କଠୁ ବି ଏଇଟା ବି ବଢ଼ିଆ ଲାଗିଛି।
କୋଟାଗଡ଼ ପାର୍କ କିଛି ନାହିଁ। ତୁ କଣ ବଇଛୁ?
ଏ ଫୁଲ ଗୁଡ଼ା ବଢ଼ିଆ ଜାଗା ହେଇଛି ନା? ଏ ଦେଖିବ ନାଇଁ, ଦେଖେ ବତକ ନାଇଁ, ବଗ। ପାଣି ବି ବଢ଼ିଆ ହେଇଛି। ଦେଖିରେ ପୁଅ, ବଢ଼ିଆ ହେଇନି?
ମାଛ ବାହାରୁଛି।
ହଁ, ମାଛ ଥିବେ।
ମାଛ ନାହାନ୍ତି।
ହାଇ କର, ହାଇ କର। ବାବା ଆସିଲେ। ଏଇ ପ୍ଲେସ୍ଟା ବଢ଼ିଆ ହେଇଛି। ଠିଆ ହେଇଛୁ, କେଡ଼େ ବଡ଼ ସାପଟେ କିରେ! ବାବାରେ, ଡର ଲାଗୁନି? ଡର ଲାଗୁନି?
କେତେ ଯିବ ନା।
ବହୁତ ବଢ଼ିଆ ସୁନ୍ଦର ଜାଗା, ନ୍ୟାଚୁରାଲ ପ୍ଲେସ୍। ଏଠି ଖାଇକି ମାନେ ବଢ଼ିଆ ଡାଇନିଂ ଟେବୁଲ୍ ହେଇଛି। ତମେ ଗଛ ଲୁଚି ଯାଉଛ।
ମେଟାଲ।
ଚାଲ। ସେଠି ଲାଇଟ୍ ବି ଅଛି ତଳେ, ଲାଇଟନିଂ ବି ହବ ରାତିରେ। ପାଣିଟା ବି ବଢ଼ିଆ ଆସୁଛି। ଏଇଟା ଛୋଟ ପିଲାଙ୍କର ଗେମ୍ ପଏଣ୍ଟ। ଏଇଟା ରାତିରେ ଭଲ ଲାଗିବ। ତାପରେ ଲାଇଟିଂ ହେଇଛି ସବୁ। ଏଇଟା କ'ଣ? ଏଇଟା କ'ଣ କିରେ ପୁଅ, ଦେଖିବୁ?
ଏପଟେ ଅଛି, ଧରିକି ଚଢ଼ିବ, ଧରିକି ଚଢ଼ିବ। ଛୋଟ ପିଲାଙ୍କ ପାଇଁ।
ଛୋଟ ପିଲାଙ୍କ ପାଇଁ।
ଏମିତି ଧରିକି ଚଢ଼ିବ।
ଅତି ଛୋଟ ପିଲାଙ୍କ ପାଇଁ।
ଏପଟେ ଏପଟେ। ଏ ଛୋଟ ପୁଅ ପାହାଡ଼ ଚଢ଼ା ହଉଛି।
ହୁଁ, ପାହାଡ଼ ଚଢ଼ିଲା ଭଳିଆ ବଢ଼ିଆ ହେଇଛି।
ହଁ, ବ୍ଲୁଟା ଧର, ବ୍ଲୁ ଧର, ରେଡ୍ ଧର।
ହଁ, ଏମିତି ଟ୍ରେନିଂ ଯେତେବେଳେ ଆର୍ମିରେ ନେବୁ, ସେମିତି ଟ୍ରେନିଂରେ ଚଢ଼ିବାକୁ ପଡ଼ିବ ତୋତେ।
ଆଉ ଉପରକୁ ଚଢ଼।
ହଁ, ଚଢ଼ିଲା, ପାହାଡ଼ ଚଢ଼ିଲା ଆଉ କ'ଣ।
ହଁ, ଆଚ୍ଛା।
ହଁ, ତଳକୁ ଆସେ।
ପଡ଼ିଯିବୁ।
ଛୋଟ ପିଲାଙ୍କ ଗୋଡ଼।
ମରିବ, ମୁଁ ଆଉ ଚଢ଼ିବିନି।
ହଁ।
ଡର ଲାଗୁଛି। ଡର ଲାଗିବନି ନା, ଧରି ଧରି ଚଳିବୁ, ଚଳିବୁ ଆଉ କଣ ଅଛି? ହଁ, ବଢ଼ିଆ ମ୍ୟାମ୍ ଟ୍ରେନିଂ କରୁଛି ଆଉ। ହଁ, ତମେ ଥରେ ଯିବ।
ଏରା କଣ ବା?
ଛୋଟିଆ ଜିନିଷ।
କରୁଛ ନା?
ହୁଁ।
ନାଇଁ, ଛିଡ଼ିବ କଣ? ଟ୍ରେନିଂ ଟ୍ରେନିଂ ଗୁଡ଼ା ନା। ବାଗେଇକି ଆସିବୁ, ଯଦି ଗୋଡ଼ ହାତ ମୋଡ଼ି ହେଇଯିବ ମତେ କିଛି କହିବୁ। ଧୀରେ ଧୀରେ ଗୋଡ଼ ପକେଇ ପକେଇ ଆସ। ଫଟୋଟେ ଉଠେଇକି। ହାଏ, ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଆମେ ଆସିଛୁ ବୁଲିବା ପାଇଁ। ହାଏ। ଆସ। ଧୀରେ ଧୀରେ। ଏଇଟା ଉପରେ ଚଢ଼ା ହବ।
ନହେଲେ ରହିତା।
ବାଗେଇ ଗୋଡ଼ ହାତ ମୋଡ଼ିବ।
ତମକୁ ଡେମୋ ଦେଖାଉଛି।
ଏ ଦେଖ, ବାବା ଚଢୁଛନ୍ତି, ରହ ରହ। ବାଗେଇକି ବି ଡର ଲାଗୁଛି।
ହବନି, କିଛି ହବନି।
ଦେଖ, ସେ କେମିତି ଗୋଡ଼ ସହିତ ଯାଉଛନ୍ତି।
ମାନିବାକୁ ପଡ଼ିବ ବାବାଙ୍କୁ। ଶିଖିଛନ୍ତି।
ବାଗେଇକି ଯାଅ।
ଆମେ ଟ୍ରେନିଂ ଶିଖିଛନ୍ତି।
ସିଏ ଆର୍ମିରେ ଟ୍ରେନିଂରେ ତାଙ୍କର ଅଛି।
ମୁଁ ଚଢ଼ିପାରିବିନି ଏମିତି।
ଆଗକୁ ଯିବ, କଣ କରିବ କହୁଛି। ବସି ପଡ଼ିବ ଆଗ, ପୁଅ ଆସିପାରିବନି, ହଗି ପକେଇବ।
ନାଇଁ ରେ ପୁଅ, ତୁ ଯାଆନି, ମୁଁ ଯିବି।
ପଳିବୁ।
ତମେ କଣ କରିବ?
ବସି ବସି ଯିବ, ବସି ବସି ଯିବ ଆଉ।
ଏମିତି ବସି ବସି
ହଁ।
ହନୁମାନ ନଇଆ ନା।
ଏପଟକୁ ପଳେଇ ଆସିବ।
ହନୁମାନ।
ଏପଟକୁ ଆସିକି ଓହ୍ଲେଇବ।
ହଁ, ସେପଟକୁ ଯିବନି କାହିଁକି?
ହନୁମାନ ନଈ ଯିବ ନା।
ସେପଟେ ବେଶୀ ଦୂର ଲାଗୁଛି ତମକୁ।
ହଁ।
ଧରି ଧରି ଯିବ ନା ଧୀରେ।
ମୁଁ ଡେମୋ ଦେଖାଉଛି, ଡରିବାର ନାହିଁ।
ସାହସ କରିବାକୁ ପଡ଼ିବ, ସାହସ।
ଏମିତି ଧୀରେ ଧୀରେ କରିକି ଏଯାଏଁ ଆସିବ। ଟିକେ ବଳ ଲାଗିବ ଏଠି, ହେଲା। ଓହ୍ଲେଇଲା ଆସିକି କ'ଣ କରିବ? ଏପଟେ ଆଉ ଏମିତି ବୁଲିବନି, ଏମିତି ବସି ବସି ଓହ୍ଲେଇଯିବ ସେଇଟା, ହେଲା। ଏମିତି ଏମିତି ମୋଡ଼ି ହବନି ଏଇଟା। ତାପରେ ଏଇଠି କ'ଣ କରିବ? ଖସିବନି ଯେମିତି ଗୋଡ଼। ହୁଁ। ଧୀରେ ଧୀରେ ଧୀରେ।
ଡର ଲାଗିବ ସେମିତି।
ସେପଟୁ ଯିବାଟା ହେଉଛି ଇଜି, ଏପଟୁ ବୁଲିକି ଆସିବାଟା ଖରାପ। ବସି ବସି ପଳା।
ଗାଧଉଛ ନା?
ହଁ।
ସାହସ ଯିବ, ସାହସ ନା।
ସାହସ ହେଲେ ହବ ପୁରା। ନହେଲେ ଡରି ଫରି ଯାଉଛୁ। ହଁ, ଚଢିବ ନା ଚଢି ଯିବ।
କିଛି ଅସୁବିଧା ନାହିଁ ତ ଯାଇକି।
ଗୋଡ଼ ପକେଇ ହେଇଯିବ ନା ଧୀରେ।
କିଛି ଅସୁବିଧା ନାହିଁ। ଯୋଉଠି ଅସୁବିଧା ହବ, ବସି ବସି ଯିବ, ଏଠି କିଛି ନାହିଁ।
ଚଢ଼ ବାବା। ଚଢ଼।
ନେଟ୍ ଜାଲ ଦିଆହେଇଛି, ଜାଲ ଭଳିଆ।
ଟ୍ରେନିଂ ଭାବିକି ଚଢ଼। ତୁ ସୈନିକ ସ୍କୁଲରେ ପଢ଼ିଥାନ୍ତୁ, ଏସବୁ ଟ୍ରେନିଂ ପାଇଥାନ୍ତୁ, ବୁଝିଲୁ?
ଚାଲ।
ଧୀରେ ଧୀରେ ଯା, କିଛି ଧୀରେ ଧୀରେ ଗୋଟିଏ ଗୋଟିଏ ଯା, କିଛି ଡରିବାର ନାହିଁ।
ଆଖି ଦେବୁ।
ହଁ, ପାଦ ଦଉ, ସେ ପାଦ ଦଉ।
ଠିଆ ଉପରକୁ ଗୋଟେ ବସିବୁ ଯାଇକି, ତାପରେ ବସିବ, ଆଗକୁ ଗୋଡ଼ ଲମ୍ବେଇବ।
ହଁ, ଆଗ ଗୋଡ଼ ଲମ୍ବାଇକି ବସିଯା, ଯେମିତି ମୁଁ ଯେମିତି ବସିଥିଲି।
ତାପରେ ହାତ ଦେଇକି ଟାଣ। ବାସ୍। ଏ ତମକୁ ମୁଁ କେତେ ଖେଳିଗଲେ ନା, ତମେ ନୂଆ ଖେଳୁଛ। ଆଗରୁ ଡରୁଥିଲେ, ଏବେ ଡରୁଛ। ଧୀରେ ଧୀରେ।
ହେଲା, ଆଉ କ'ଣ? ଗୁଡ୍ ବୟ। ଧୀରେ ଧୀରେ ଆସ, ଧୀରେ ଧୀରେ ଆସ, କିଛି ଦରକାର ନାହିଁ।
ଡେଇଁବୁନି ଏଇ ଯାଏ।
ଡେଇଁବୁନି।
ତାହେଲେ ସେଠି ବୁଲିଯା ଏମିତି।
ଏଠି ଚାହିଁଲୁ।
ଡେଇଁବୁନି, ତଳକୁ
ଆ ଏଇଟା ସବୁ ରିସୋର୍ଟ ପ୍ଲାନ୍, ଲୋକ ରହୁଛନ୍ତି ଏଠି।
ଏପଟେ ୱାଟର ପାର୍କ।
ଏପଟଟା ୱାଟର ପାର୍କ।
ହଁ, ପିଲା ଗାଧଉଛନ୍ତି। ମନ୍ଦିର ଅଛି ଏଠି, ସାଇ ମନ୍ଦିର।
ସାଇ ମନ୍ଦିର ସେଇଟା।
ମଣ୍ଡ ବୁଲି ଆସୁଛି ଲୋକମାନେ।
ହଁ, ଗାଧଉଛନ୍ତି ରେ ପିଲେ।
ସାପୁଆ ଡ୍ୟାମ୍ 36 କିଲୋମିଟର।
ସାପୁଆ ଡ୍ୟାମ୍ ଗୋଟେ କୋଉଠି ରେ? ସାପୁଆ ଡ୍ୟାମ୍।
ଦେଖେଇଥିଲା ବେ।
ନା, 36 କିଲୋମିଟର ସାପୁଆ ଡ୍ୟାମ୍। ଏଇଟା ସାଇ ମନ୍ଦିର ଏଇଠି।
ସାଇ ମନ୍ଦିର।
ସେ ମନ୍ଦିର ଯିବା, ମୁଣ୍ଡିଆ ମାରି ଦେଇକି ଆସିବା ଆଉ।
ସାଇ ମନ୍ଦିର।
ସାଇ ମନ୍ଦିର।
ହଁ।
ଚାଲ ଚାଲ ଚାଲ।
ॐ सत्यधर्मपरायणाय नमः। ॐ सिद्धेश्वराय नमः।
ଯା, ମୁଣ୍ଡିଆ ମାର।
ॐ सिद्धसङ्कल्पाय नमः।
ଭିଡ଼ିଓ କରୁଛ? ଭିଡ଼ିଓ କରୁଛ? ଭିଡ଼ିଓ କରୁଛ କି? ଯୋଉ କଣ କୁହନ୍ତି, ସ୍ନେଲ୍ ଲାଗିଛନ୍ତି।
ସ୍ନେଲ୍ ଲାଗିଛନ୍ତି ମୁଣ୍ଡରେ।
ଏ ଯୋଉ ଗୋଟେ ଗୋଟେ ଲାଗି
ତତେ କିଏ କୋଉ ସ୍ନେଲ୍ ଲାଗିଛନ୍ତି ବୋଲି?
ସମସ୍ତେ କହୁଛନ୍ତି।
ସେଟା ସେ ଉପରକୁ ଯିବ ଆଉ କଣ।
ଥାଏ ତାଙ୍କୁ ଖାଲି ସ୍ମେଲ୍ ଲାଗିକି ନୁହଁ।
ଏଇଟା ୱାଟର ପାର୍କଟା।
ୱାଟର ପାର୍କ ଭିତରକୁ ହଉଛି, ଆଉ ଯିବାନି।
ଯିବାନି?
ହଁ।
ହାଲିଆ ମଶେଇବାନି।
ହାଲିଆ ହବ ଆଉ, ହାଲିଆ ହେଇଗଲାଣି।
ଖରାଟା ହଉଛି ନା, ଖାଲି ଯେତିକି ସମୟ ଏସିରେ ବସୁଛେ।
ରେନ୍ ହଉନି।
ଯେତିକି ସମୟ କାରରେ ବସୁଛେ, ଗୋଟେ ପ୍ରକାର ଲାଗୁଛି।
Summer, summer go away.
ଏଇଟା ବଢ଼ିଆ ଜାଗାଟା ବୁଲିବାକୁ ବି, କାରରେ ଆଲାଉ ଅଛି ନା, ସେଇଥିପାଇଁ ବେଶୀ ଭଲ ଲାଗୁଛି। କାର୍ ଧରିକି ବୁଲି ପାରିବ ଚାରିଆଡ଼େ। ଫାର୍ମ ହାଉସ୍ ଭଳିଆ ବହୁତ ବଡ଼ଟେ ହେଇଛି।
ପୁଣି ଆମେ ଯୋଉଠି
ଏଇଟା ଗୋଟେ ପାର୍କ, ସେଇଟା ଗୋଟେ, ଦିଟା ପାର୍କ।
ନା, ସେଇଗୁଟା।
ସେଇଗୁଟା ଆମେ ବୁଲିକି ଆସିଲେ ନା ଏପଟେ ଆଉ ଗୋଟେ
ତମେ କଣ ଚାହୁଁଛ, ୱାଟର ପାର୍କ ଦେଖିପାରିବ? ଦେଖିବାକୁ ଚାହୁଁଛ?
ହୁଁ।
ହେଁ।
ନାଇଁ ବା।
ନେକ୍ସଟ ଡେର ଭିଡ଼ିଓ ଆପଣ ସେକେଣ୍ଡ ପାର୍ଟରେ ଦେଖିବେ, କାରଣ ଗୋଟେ ପାର୍ଟରେ ମୁଁ ସବୁକିଛି ସେୟାର କରିପାରିଲିନି। ତେଣୁ ନେକ୍ସଟ ଭିଡ଼ିଓ ସେକେଣ୍ଡ ପାର୍ଟରେ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ।